ବର୍ଷକରେ ଥରେ ଧରାବତରଣ କରିଥାନ୍ତି ମା ଗଜଲକ୍ଷ୍ମୀ। ଭକ୍ତର ଭକ୍ତିରେ ପ୍ରସନ୍ନ ହୁଅନ୍ତି, ଧନ ଧାନ୍ୟରେ ପୂର୍ଣ୍ଣ କରନ୍ତି ଓ ବେପାର ବାଣିଜ୍ୟ ବୃଦ୍ଧି କରନ୍ତି। ଏଇଥିପାଇଁ ତ ମାଙ୍କ ପୂଜାରେ ବିରାଟ ଉତ୍ସବ ମନାଇବାକୁ କାର୍ପଣ୍ୟ କରିନଥାଏ ଭକ୍ତ। ଚଳିତ ବର୍ଷ କରୋନା ସବୁ ଫିକା ପକାଇ ଦେଇଛି। ସୁବର୍ଣ୍ଣପୁର ସହର ସମେତ ସଦର ବ୍ଲକର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ହେଲେ କରୋନା କଟକଣା ପାଇଁ ଚାରିଆଡ଼େ ଖାଁ ଖାଁ ପରିବେଶ। ପୂଜା ମଣ୍ଡପ ଗୁଡ଼ିକରେ ପୂଜକଙ୍କ ସହିତ ସୀମିତ କର୍ମକର୍ତ୍ତାମାନଙ୍କୁ ନେଇ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଏବର୍ଷ କିନ୍ତୁ ମହାମାରୀ କରୋନା ପାଇଁ ସରକାରୀ କଟକଣା ଲକ୍ଷ୍ମୀ ପୂଜାରେ ଲଗାମ ଲଗାଇଛି। ମେଢ଼ ସାଜସଜ୍ଜା ଅପେକ୍ଷା ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।